ନମସ୍କାର, ଆଜି ଜୁନ୍ 28 ତାରିଖ ରବିବାର। ଚାଲ ଜାଣିବା ଆଜିର 10ଟି ବଡ଼ ଖବର। ପ୍ରଥମ ଖବର, ଆସନ୍ତା 3 ଦିନ ଯାଏ ସାରା ରାଜ୍ୟରେ ଝଡ଼ ବର୍ଷା ଆଲର୍ଟ। ଆଜି କନ୍ଧମାଳ ଓ କୋରାପୁଟ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଚେତାବନୀ। ବିଜୁଳି ଘଡ଼ଘଡ଼ି ନେଇ 10 ଜିଲ୍ଲାକୁ ଅରେଞ୍ଜ ଓ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ନେଇ ପୂରା ରାଜ୍ୟକୁ ସତର୍କ ସୂଚନା। ଏହିସବୁ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ଅଛି। ପରବର୍ତ୍ତୀ ଖବର, ସ୍କୁଲ ବହି ତ୍ରୁଟି ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଲେ ଲୋକଙ୍କ ସରକାର। ତତ୍କାଳୀନ ନିର୍ଦ୍ଦେଶକଙ୍କ ସହ ତିନି ସହକାରୀ ନିର୍ଦ୍ଦେଶକଙ୍କ ନିଲମ୍ବିତ। ଛଅ ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ଓଡ଼ିଶାର ଚଳଚ୍ଚିତ୍ର ଜଗତ ହେବ ଉନ୍ନତ ଓ ସଶକ୍ତ। ବହୁତ ଶୀଘ୍ର ଆସିବ ନୂଆ ସିନେମା ପଲିସି। ଓଡ଼ିଆ ସିନେମାର ବ୍ୟାପାର ବଢ଼ାଇବାକୁ ଖୋଲିବ ନୂଆ ସିନେମା ହଲ୍। ପ୍ରତି ବ୍ଲକରେ ଖୋଲିପାରେ ନୂଆ ସିନେମା ହଲ୍। କଳାକାରଙ୍କ ସୁରକ୍ଷା ଓ ଭବିଷ୍ୟତ କରାଯିବ ସୁନିଶ୍ଚିତ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାରେ ନିର୍ମାଣ ହେବ ମେଗା ସିପ୍ ବିଲ୍ଡିଂ କ୍ଲଷ୍ଟର। ପ୍ରାୟ 2200 ଏକର ଉପରେ ହେବ ଏହି ପ୍ରକଳ୍ପ। ଖର୍ଚ୍ଚ ହେବ ପ୍ରାୟ 24,700 କୋଟି ଟଙ୍କା। ସ୍ଥାନୀୟ ଅଞ୍ଚଳର ଉନ୍ନତି ହେବା ସହ ଓଡ଼ିଶାର ସାମୁଦ୍ରିକ ଐତିହ୍ୟକୁ ମିଳିବ ନୂଆ ଦିଗ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ସାମିଲ ହୋଇଛନ୍ତି 36 ଲକ୍ଷ ପ୍ଲସ୍ ମହିଳା ସ୍ୱୟଂ ସହାୟିକା। 48 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳୁଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ଲାଭ। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳୁଛି ନ୍ୟାୟ। 30 ବର୍ଷ ଧରି ଜମି ପାଇଁ ସେମେଲପଦର ଗ୍ରାମବାସୀ କରି ଆସୁଥିଲେ ଦାବି। ଲୋକଙ୍କ ସରକାରରେ 63 ପରିବାରକୁ ମିଳିଲା ସେମାନଙ୍କ ଜମି ପଟ୍ଟା। ପରବର୍ତ୍ତୀ ଖବର, ଭୁବନେଶ୍ୱର ଜନପଥରେ ଲାଗିଲା ସୋଲାର ବେଞ୍ଚ। ଖରା ହେଉ କି ବର୍ଷା, ଆପଣ ଏଠାରେ ବସିପାରିବେ। କେବଳ ଏହା ନୁହେଁ, ଦରକାର ପଡ଼ିଲେ ଆପଣ ନିଜର ଇଲେକ୍ଟ୍ରିକ୍ ଗାଜେଟକୁ ଚାର୍ଜ ବି କରିପାରିବେ। ପରୀକ୍ଷାମୂଳକ ଭାବେ ଦୁଇଟି ସୋଲାର ବେଞ୍ଚ ପ୍ରତିଷ୍ଠା ହୋଇଛି। ଆଗାମୀ ଦିନରେ ସାର୍ବଜନୀନ ସ୍ଥାନରେ ଆହୁରି 30ଟି ବେଞ୍ଚ ଲଗାଇବାକୁ ଯୋଜନା କରିଛି। ପରବର୍ତ୍ତୀ ଖବର, ରଥଯାତ୍ରାରେ ପୁରୀକୁ ଚାଲିବ 1000ରୁ ଅଧିକ ବସ୍। ସମସ୍ତ ବସ୍ରେ ସୁନିଶ୍ଚିତ ହେବ ଫାଷ୍ଟ ଏଡ୍ କିଟ୍। ସମସ୍ତ ବସ୍ରେ ଲାଗିବ ନିର୍ଦ୍ଧାରିତ ଭଡ଼ା ଚାର୍ଜ। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ଭିଡ଼ିଓଟି ପ୍ରଥମ ପର୍ଯ୍ୟାୟରେ ପହଞ୍ଚି ପାରିବ। ଧନ୍ୟବାଦ, ନମସ୍କାର।